ଏହି ଛୋଟିଆ ଜୀବଟି ଦେଖିବାକୁ ଖୁବ୍ ସୁନ୍ଦର। ସାରା ବିଶ୍ୱରେ ଏହାର ଚାହିଦା ରହିଛି। ଏହି ପାଣ୍ଡାକୁ ଚିଡ଼ିଆଖାନାରେ ରଖି ବେଶ୍ ମୋଟା ଅଙ୍କର ଟଙ୍କା ରୋଜଗାର କରାଯାଏ। ଏହି ପାଣ୍ଡାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଯାଏ। ଚୀନ ଏପରି ଏକ ଦେଶ ଯାହା ନିକଟରେ ସବୁଠାରୁ ଅଧିକ ପାଣ୍ଡା ରହିଛନ୍ତି। ପାଖାପାଖି ବର୍ଷକ ତଳେ ଆସିଥିବା ଏକ ରିପୋର୍ଟ ଅନୁସାରେ ଚୀନର ଜଙ୍ଗଲରେ ପ୍ରାୟ 1800 ପାଣ୍ଡା ରହିଛନ୍ତି। ସାରା ବିଶ୍ୱର ବିଭିନ୍ନ ଚିଡ଼ିଆଖାନାରେ ପ୍ରାୟ 600 ପାଣ୍ଡା ଦେଇଛି ଚୀନ। ଏବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ଦେଶରେ ପାଣ୍ଡାଙ୍କ ସଂଖ୍ୟା କମିବାରେ ଲାଗିଛି। କିଛି ଚିଡ଼ିଆଖାନାରେ ବି ଆଉ ପାଣ୍ଡା ଦେଖିବାକୁ ମିଳୁନାହାନ୍ତି। ଏପରି ସ୍ଥିତିରେ ଅନେକ ଦେଶକୁ ପାଣ୍ଡା ଯୋଡ଼ି ଯୋଗାଇ ଦେଉଛି ବେଜିଂ। ପାଣ୍ଡା ବଦଳରେ ଅନେକ ସମୟରେ ମୋଟା ଅଙ୍କର ଟଙ୍କା ନେଇଥାଏ ଚୀନ। ସମ୍ପର୍କ ସୁଧାରିବା ପାଇଁ ପାଣ୍ଡା ଦେଇଥାଏ ଚୀନ। ଭଡ଼ା ଆକାରରେ ପାଣ୍ଡାକୁ ଅନ୍ୟ ଦେଶ ମଧ୍ୟ ପଠାଇଥାଏ ଚୀନ। ଅନେକ ରାଷ୍ଟ୍ର ନିଜ ଦେଶରେ ପାଣ୍ଡା ରଖିବାକୁ ପସନ୍ଦ କରନ୍ତି। ଏହାର ଫାଇଦା ଉଠାଇଥାଏ ଚୀନ। ଚୀନର ଏହି ପାଣ୍ଡା ଡିପ୍ଲୋମାସି ବେଶ୍ ପୁରୁଣା। ପ୍ରଥମେ ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ ଏହା ଆରମ୍ଭ କରିଥିଲା ବେଜିଂ। କିନ୍ତୁ ପରେ ପରେ ଏହାକୁ ନେଇ ବିଭିନ୍ନ ଦେଶ ସହ ବିଗିଡ଼ିଥିବା ସମ୍ପର୍କ ସଜାଡ଼ିବାରେ ଲାଗିଲା। ନଜର ପକାନ୍ତୁ କେମିତି ଆରମ୍ଭ ହେଲା ଚୀନର ପାଣ୍ଡା ଡିପ୍ଲୋମାସି। 1949ରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ନିର୍ମାଣ ହୋଇଥିଲା। ନିଜ ଭାବମୂର୍ତ୍ତି ସୁଧାରିବା ପାଇଁ ସେବେଠାରୁ ପାଣ୍ଡାକୁ ବ୍ୟବହାର କରୁଛି ଚୀନ। 1957ରେ ସୋଭିଏତ ସଂଘକୁ ପାଣ୍ଡା ଦେଇଥିଲେ ଚୀନ ନେତା ମାଓ ସେ ତୁଙ୍ଗ। ରୁଷ କ୍ରାନ୍ତର 40 ବର୍ଷ ପୂର୍ତ୍ତି ଅବସରରେ ଏହି ପାଣ୍ଡା ଉପହାର ଦେଇଥିଲେ। 1959, 1965, 1980ରେ ସୋଭିଏତ ସଂଘକୁ 7ଟି ପାଣ୍ଡା ଦେଇଛି ବେଜିଂ। 1972ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ରିଚର୍ଡ ନିକ୍ସନ ଚୀନ ଗସ୍ତ କରିଥିଲେ। ଚୀନର ତତ୍କାଳୀନ ପ୍ରଧାନମନ୍ତ୍ରୀ 2ଟି ପାଣ୍ଡା ଉପହାର ଦେଇଥିଲେ। 1972ରେ ଆମେରିକା ବାୟୁସେନାର ବିମାନରେ 2ଟି ପାଣ୍ଡା ଆମେରିକା ଯାଇଥିଲେ। ୱାଶିଂଟନର ସ୍ମିଥସୋନିୟନ ଚିଡ଼ିଆଖାନାରେ ରଖାଯାଇଥିଲା। ଏହାପରେ ଜାପାନ, ଫ୍ରାନ୍ସ, ସ୍ପେନ୍ ଓ ବ୍ରିଟେନକୁ ପାଣ୍ଡା ଦେଇଛି ଚୀନ।
Was not part of United Nations. ଯେତେବେଳେ ହେନରୀ କିସିଞ୍ଜର ଲେଟ୍ 70sରେ ଭିଜିଟ୍ କଲେ, ତାପରେ ଚାଇନା ତାର ଆରାଇଭାଲ ପ୍ରମାଣ କରିଥିଲା ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ through a diplomacy which is called ping pong diplomacy. ତା ଦେହରେ ସେ ଦୁଇଟା ବଏଜ୍ ଆଣ୍ଡ ଦୁଇଟା ଗର୍ଲ ଟେବୁଲ୍ ଟେନିସ୍ ଖେଳିବା ପାଇଁ ଏଣ୍ଟାୟାର ୱାର୍ଲଡ ଟୁର୍ରେ ଯାଇଥିଲେ and they defeated entire world. So that was their arrival in international community. So symbolic ଡିପ୍ଲୋମାସିରେ China believe କରେ, ଯେଉଁଠିକି ଚାଇନାର ୟୁନିକନେସ୍କୁ ସେମାନେ ଦେଖାଇବା ପାଇଁ ଚେଷ୍ଟା କରନ୍ତି। ତ ବର୍ତ୍ତମାନ ଯେଉଁ ଜିନିଷଟା କରାଯାଉଛି, it is an attempt to woo Australia. Woo ମାନେ ଅଷ୍ଟ୍ରେଲିଆକୁ ଜିତିବା ପାଇଁ, ଅଷ୍ଟ୍ରେଲିଆର କନଫିଡେନ୍ସ ବା ଅଷ୍ଟ୍ରେଲିଆକୁ ନିଜ ତରଫକୁ ନେବା ପାଇଁ ଚାଇନାର ଏଇଟା ଗୋଟେ ଆଟେମ୍ପ୍ଟ ନା। Why this attempt? ଏ ଆଟେମ୍ପ୍ଟଟାର ପଛରେ କାରଣ ହେଉଛି ଯେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ କ୍ୱାଡ୍ ବୋଲି ଗୋଟେ ଚାରି ଦେଶୀୟ ଗୋଟେ ଆରେଞ୍ଜମେଣ୍ଟ ଇଭଲ୍ଭ କରୁଛି, which is a security arrangement, ଯେଉଁଥିରେ ଇଣ୍ଡିଆ ଅଛି, United States, Japan and Australia ଅଛନ୍ତି। ସୋ ଏଇ ଚାରି ଦେଶର ଯେଉଁ କ୍ୱାଡ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଏଇଟାର ସ୍ପେସିଫିକ୍ ଟାର୍ଗେଟ୍ ହେଉଛି ଚାଇନା। ରାଇଜ୍ ଅଫ୍ ଚାଇନା ହେଉଛି ଏଇ କ୍ୱାଡ୍ର ସ୍ପେସିଫିକ୍ ଟାର୍ଗେଟ୍। ତେଣୁ ୟା ଦେହରେ ଏଇ ଚାରିଟା ଦେଶ ଭିତରୁ ଗୋଟିଏ ମାତ୍ର ରିଲକ୍ଟାଣ୍ଟ ପାର୍ଟନର, ସେଇଟା ହେଉଛି Australia. Australia is the reluctant partner in this Quad. ତେଣୁ ଏଇ ଯେଉଁ ରିଲକ୍ଟାନ୍ସିର ସୁଯୋଗ ନେଇ ବା ଏଇଟାକୁ କ୍ୟାପିଟାଲାଇଜ୍ କରିବା ପାଇଁ China is playing this symbolic diplomacy with Australia, trying to win Australia's confidence and bring Australia on its side. ଏଇଟା ହିଁ ହେଉଛି ବେସିକାଲି ପଣ୍ଡା ଡିପ୍ଲୋମାସିର ସିଗ୍ନିଫିକାନ୍ସ ଆଣ୍ଡ ଏହାର ଇମ୍ପ୍ଲିକେସନ୍।
ବିଭିନ୍ନ ଦେଶକୁ ପାଣ୍ଡା ପ୍ରଥମେ ଉପହାର ଭାବେ ଦେଇଛି ଚୀନ। ପରେ କିନ୍ତୁ ଏଥିପାଇଁ ମୋଟା ଅଙ୍କର ଅର୍ଥ ଆଦାୟ କରିଛି, ନହେଲେ କିଛି ଚୁକ୍ତି କରିଛି। 1984 ପରଠାରୁ ଉପହାର ଭାବେ ଦେବା ବନ୍ଦ କରି ନିଜ ଫାଇଦା ପାଇଁ ଅନ୍ୟ ଦେଶକୁ ପାଣ୍ଡା ଦେଉଛି ଚୀନ। ପାଣ୍ଡାକୁ ବନ୍ଧୁତାର ପ୍ରତୀକ ବୋଲି କହେ ଚୀନ। କିନ୍ତୁ ଚିଡ଼ିଆଖାନାରେ ପାଣ୍ଡା ରଖିବା ପାଇଁ ପ୍ରତିବର୍ଷ 10 ଲକ୍ଷ ଡଲାର ନେଇଥାଏ। ଏବେ ପାଣ୍ଡା ଯୋଡ଼ିକୁ 10 ବର୍ଷ ପାଇଁ ଦେଉଛି ଚୀନ। 10 ବର୍ଷ ପରେ ଅନ୍ୟ ଦେଶ ଚାହିଁଲେ ଏ ଚୁକ୍ତିର ସୀମା ବଢ଼ାଇ ପାରିବେ। ମନ ମୁତାବକ ସର୍ତ୍ତ ମଧ୍ୟ ରଖିବା ଆରମ୍ଭ କରିଦେଇଛି ଚୀନ। ଅନ୍ୟ ଦେଶକୁ ପାଣ୍ଡା ଦେଇ ତାହା ବଦଳରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିନେଇଥାଏ ଚୀନ। 2013ରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ କାନାଡା, ଫ୍ରାନ୍ସ ଓ ଅଷ୍ଟ୍ରେଲିଆ ସହ ପାଣ୍ଡା ବଦଳରେ ଚୁକ୍ତି କରିଛି ଚୀନ।
ୟୁରେନିୟମ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି ବେଜିଂ। ସିଙ୍ଗାପୁର, ମାଲେସିଆ ଓ ଥାଇଲାଣ୍ଡ ସହ ବି ଡିଲ୍ କରିଛି। ଏହି ଦେଶଗୁଡ଼ିକ ସହ ଫ୍ରି ଟ୍ରେଡ୍ ଚୁକ୍ତି କରିଛି ଡ୍ରାଗନ। ଅସନ୍ତୋଷ ପ୍ରକାଶ କରିବା ପାଇଁ ବି ପାଣ୍ଡାର ସାହାଯ୍ୟ ନିଏ। 2010ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ତିବ୍ବତ ଧର୍ମଗୁରୁ ଦଲାଇ ଲାମାଙ୍କ ସାକ୍ଷାତ ହୋଇଥିଲା। ଏଥିରେ ଚିହିଁକି ଉଠିଥିବା ଚୀନ ଆମେରିକାରେ ଜନ୍ମିତ ଦୁଇଟି ପାଣ୍ଡାକୁ ଫେରାଇବାକୁ କହିଥିଲା। ଚୀନର ଏହି ପାଣ୍ଡା ଡିପ୍ଲୋମାସିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। 2022ରେ ରିପବ୍ଲିକାନ ପାର୍ଟି ସାଂସଦ ନେନ୍ସି ମେସ୍ ଏକ ବିଲ୍ ପାରିତ କରିଥିଲେ। ପାଣ୍ଡା ଡିପ୍ଲୋମାସିକୁ ନେଇ ଆଉଥରେ ବିଚାର କରିବା ପାଇଁ ଏଥିରେ କୁହାଯାଇଥିଲା। ତାଙ୍କ ମତରେ ପାଣ୍ଡା ଡିପ୍ଲୋମାସିକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଏହାକୁ ଆଳ କରି ଚୀନ ନିଜ କାରନାମାକୁ ଘୋଡ଼ାଉଛି। ପାଣ୍ଡାକୁ ଚିଡ଼ିଆଖାନାରେ ରଖିଲେ ଏଥିରୁ ମୋଟା ଅଙ୍କର ଅର୍ଥ ରୋଜଗାର ହୋଇଥାଏ। ଏହାକୁ ଦେଖିବା ପାଇଁ ଚିଡ଼ିଆଖାନାରେ ଭିଡ଼ ଜମିଥାଏ। ଏଥିପାଇଁ ପ୍ରାୟ ସବୁ ଦେଶରେ ବଡ଼ ବଡ଼ ଚିଡ଼ିଆଖାନାରେ ପାଣ୍ଡା ରଖାଯାଏ। ଏହା ବାଦ ଚୀନ ଏପରି ଏକ ଦେଶ ଯେଉଁଠାରେ ସବୁଠୁ ଅଧିକ ପାଣ୍ଡା ଦେଖାଯାଆନ୍ତି। ସାରା ବିଶ୍ୱରେ ପାଣ୍ଡାଙ୍କ ସଂଖ୍ୟା କମିବାକୁ ଲାଗୁଥିବା ବେଳେ କେବଳ ଚୀନରେ 1800ରୁ ଅଧିକ ପାଣ୍ଡା ରହିଛନ୍ତି। Bureau report, Kanak news.